ସାରା ରାଜ୍ୟ ରାଜନୀତିରେ ଗତ କିଛିଦିନ ହେବ ଉଷ୍ମତା ବଢ଼ାଇ ଦେଇଥିବା ପଦ୍ମପୁର ବିଧାନସଭା ଉପନିର୍ବାଚନ ଫଳାଫଳ ବାହାରିବା ପରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ବିଜୟ ଲାଭ କରିଛନ୍ତି। ଏନେଇ ମାହାଙ୍ଗା ବିଜେଡି ବିଜୟ ପାଳନ କରିଛି। ଏହି ଅବସରରେ ମାହାଙ୍ଗା ବିଜେଡି ପକ୍ଷରୁ ଖନ୍ଦଳଠାରୁ କୁଆଁପାଳ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ଶତାଧିକ କର୍ମୀମାନେ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷା ସତ୍ୟନାରାୟଣ ମହାନ୍ତି, ଶରତ ନାୟକ, ତ୍ରିନାଥ ଜେନା, ଅମ୍ୟ ଜେନା, ସୁସ୍ମିତା ଦାସ, ରିଆଜୁଲ ହୋଦା, ନିରଞ୍ଜନ ବିଶ୍ୱାଳ, ରମେଶ ପରିଡ଼ା, ସସ୍ମିତା ମହାନ୍ତି, ପ୍ରଶାନ୍ତ ପଟ୍ଟନାୟକ, କିଶୋର ରାଉତ, ଆଲୋକ ବାରିକ, ସୁଭାଷ ଜେନା, ରାଜକିଶୋର ବଳ, ସୁଶାନ୍ତ ଭୂୟାଁ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀମାନେ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାସର୍ବଦା ନାରୀମାନଙ୍କୁ ସମ୍ମାନ ଏବଂ ନାରୀମାନଙ୍କର କିଭଳି ଉନ୍ନତି ହୋଇପାରିବ ସେଥିପ୍ରତି ଚିନ୍ତାଶୀଳ। ଏବଂ ଆଜି ଯେଉଁ ବିଜୟ ହୋଇଛି ପଦ୍ମପୁରରେ ବର୍ଷା ସିଂ ବରିହାଙ୍କର, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ପାଇଁ ହୋଇଛି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଧନ୍ୟବାଦ ଦେବି।